ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅଞ୍ଜନା ସ୍ୱାଗତ କରୁଛି ମୋ ନୂଆ ଏକ ବ୍ଲଗ୍କୁ। ଦେଖନ୍ତୁ, ଅନ୍ଧାର ଅଛି, ସେଇଠି ବି ଜହ୍ନ ଦେଖାହେଉଛି। ଅନ୍ଧାର ଅଛି। ଉଠିକି ସବୁ ରୋଷେଇ ପତ୍ରର ଲାଗିଗଲୁଣି। ଯେହେତୁ କାଲି ଗ୍ରହଣ ଲାଗୁଛି, ପାକ ନିଷେଧ ଅଛି, ତ ରୋଷେଇ ପତ୍ର ଯାହା କରିକି ରଖିଲେ ଖିଆ ହେବ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖୁଛି ମୁଁ ସବୁ କ'ଣ କ'ଣ ବନଉଛି। ଚୁଲି ପାଖରେ ରେଡ଼ି ହେଇଗଲାଣି ରୋଷେଇ କରିବା ପାଇଁ। ଆଉ ଏଠି ଦେଖନ୍ତୁ, ଆମ ସେଫ୍ ଆସିଛନ୍ତି ମୋତେ ହେଲ୍ପ କରିବା ପାଇଁ। ଏଠି ଆଳୁ ଆଜି କଟା ଚାଲିଛି, ଏଠି ବି ଗ୍ୟାସରେ ବି ବସିଛି, ଆଉ ଏଠି ଅଟା ଦଳିକି ରଖା ହେଇଛି। ତ ଚାଲନ୍ତୁ ଯିବା, ଗହନ ପାଇଁ ସବୁ ରେଡ଼ି କରିବା। ସାଇ ବି ଉଠି ପଡ଼ିଛି, ତା ବାବା ଆସିଛନ୍ତି ବୋଲି ସାଇ ବି ଉଠି ପଡ଼ିଛି ସକାଳୁ, ନହେଲେ ନାହିଁ ଉଠିବା ପାଇଁ ତାକୁ ବହୁତ କଷ୍ଟ। ଡାକି ଡାକି ଥକିଯିବୁ, ଜମା ଉଠେଇନି। ରୋଷେଇ ପତ୍ର ସବୁ ସରିଯାଇଥିଲା। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି ଖାଇବା ପାଇଁ। ମୁଁ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ବନେଇଛି ସବୁ। ଆଉ ସାଇବାବା ତାଙ୍କର ଆସିକି ବସିଗଲେଣି ଖାଇବା ପାଇଁ। ସାଇ ବି ଆସିବ ଏବେ। ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ ରୋଷେଇ କରିଛି। ଏଠି ଦେଖନ୍ତୁ ରୁଟି, ୟା ଦେହରେ ବି ରୁଟି ଅଛି। ରୁଟି ୟା ଦେହରେ ହଟକେସରେ ଆଉ ଧୋଇଲାନି, ୟା ଦେହରେ ରଖିଦେଇଛି। ଆଉ ଏଠି ଅଛି
କେତେଟା ଖାଇବୁ?
ଗୋଟେ ଅଛି।
ଗୋଟେ।
ମଟର ଆଳୁ ଗୁଗୁନି। ୟା ଦେହରେ ତୁଳସୀ ପତ୍ର ପକେଇକି ରଖିଛି, କାହିଁକିନା ବିନା ତୁଳସୀ ପତ୍ରରେ ପକେଇକି ଖିଆ ହେବନି। ଆଉ ଏଠି ହେଲା ଆମର ଆଳୁ କଷା।
କୁକି ଖାଉଛି, କୁକି।
କୁକି ଖାଉଛି, କୁକି। ସେ କୁକି ଖାଇକି ରହିବୁ, ଆମେ ଖାଇଦେଉଛୁ ୟାକୁ। ଆଉ ୟା ଦେହରେ ମଟର ସିଝେଇକି ରଖିଛି, ସିଝା ମଟର। ଚାହିଁଲେ ବି ଚଟପଟା କରିକି ଖାଇପାରିବୁ। ଆଉ ଏଠି ବସିଗଲେ ମା ପୁଅ ଖାଇବାକୁ। ସାଇ ତାର କୁଆଡ଼େ ଯାଇଛି, ଗାଧେଇବାକୁ ଗଲା। କହିନି ଖାଇବାକୁ, ଗାଧେଇବାକୁ ଗଲା, କାହିଁକିନା ସକାଳେ ସେ ଟିକେ ନାସ୍ତା କରିଦେଇଥିଲା। ଏବେ ଆସିଲେ ଖାଇବାକୁ। ମୁଁ ଏବେ ଯିବି ଖାଇବି। ଘର ପାଖରେ ସବୁ କାମ ସାରିଦେଇକି ମୁଁ ଆସିଲି ବାଡ଼ିକୁ। ଆଉ ଯେହେତୁ ଆଜି ତ ଗହନ ଲାଗିଛି, ଘର ଭିତରେ କିଛି କାମ ନାହିଁ, ରୋଷେଇ ପତ୍ର ତ ରାତିକି ହେବ ଗହନ ଛାଡ଼ିଲା ପରେ। ଆଉ ମୁଁ ଯାଉଛି ବାଡ଼ିକି ଟିକେ, ମାନେ ବାଡ଼ିରୁ ଯାଇ ପାଣି ଫାଣି ଟିକେ ଦେଇ ଦେଇକି ପଳେଇ ଆସେ। ବାବୁ ଆମର କହିନି ତାଙ୍କୁ, ବାବୁଙ୍କୁ କହିନି ଯିବା ପାଇଁ ବାଡ଼ିକି, ଆଉ ସେ କହିଲେ ହଁ ଯିବା ପାଇଁ। ଦେଖିଲା ବେଳକୁ ଆମର ଟିକେ ଗ୍ରୁପ୍ରେ ମିଟିଂ ଥିଲା, ଆଉ ମିଟିଂ ସାରିକି ଆସିଲା ବେଳକୁ ତାଙ୍କର ପଳେଇ ଆସିଲେଣି କି କ'ଣ, ମୁଁ ତାଙ୍କୁ ଖୋଜିଲି ପାଇଲିନି। ଆଉ ମୁଁ ଏକା ଯାଉଛି, ଆଉ ଦେଖିବା ସେ ତାଙ୍କର ବାଡ଼ିକି ଯାଇଛନ୍ତି କି କ'ଣ ଦେଖିବା। ଚାଲନ୍ତୁ ବାଡ଼ିରେ ଟିକେ ପାଣି ଦେଇ ଆସିବା, ଯେହେତୁ କାଲି ହୁରି ଅଛି, ଆଉ କାଲି 2 ଦିନ ସାଣ୍ଡେ ଆସି ହେବନି। ଆଜି ଟିକେ ମାନେ ପାଣି ଦେଇ ଦେଇକି ଯିବା ପାଇଁ ଗଛରେ। ଚାଲନ୍ତୁ ଯିବା ବାଡ଼ିକୁ ପାଣି ଦେବା ପାଇଁ। ମୁଁ ଆସି ତାଙ୍କୁ ଘରେ ଖୋଜୁଛି, ସିଏ ଦେଖନ୍ତୁ କାକୁଡ଼ି ବାଡ଼ିରେ ଆସିକି ପଶିକି କ'ଣ କରୁଛନ୍ତି। ମୋ କାକୁଡ଼ି ବାଡ଼ିରେ ବସିକି କ'ଣ କରୁଛ? ଜମା ତିନିଟା ନେଇ ଆସୁନ, ନାଲି ପଡ଼ିଯିବ ସେଟା କାଲିକି। ହଁ, ନେଇ ଆସ।
ସେଠି ରଖିଦେଇଛି ଆହୁରି ବଡ଼।
କୋଉଠି? ସେଇଟା ଦେଖ, ତୁ ମୁଣ୍ଡି ନାଲି ପଡ଼ିଲାଣି ନା ତଳ ପଟରୁ ନାଲି ପଡ଼ିଛି ନା? ନା ବାବୁ, ଭଲ କରିଛ। ମୁଁ ତମକୁ ଘର ପାଖରେ ଖୋଜୁଛି, ତମେ ଦେଖିଲା ବେଳକୁ ବାଡ଼ିରେ ହାଜର ହାଜର ବାଡ଼ିରେ। ଏଇଟା ଗୋଟେ ପୁତି ଆଇଛି ଏଇ।
କ'ଣଟା?
ସେଇଟା ଗୋଟେ।
ନା ନା।
ସେଇଟା ଥାଉ, କାଲିକି ନେଇଯା।
ଏଟା ଥାଉ, କାଲି ଥାଉ, 2 ଦିନ।
2 ଦିନ ରହିବନି, କାଲିକି। ଜମା ତିନିଟା ବାହାରିଲା ନା ଚାରିଟା ଜମା ବାହାରିଲା।
ନେଇକି ତାକୁ ଫ୍ରିଜରେ ରଖିବୁ, ତାପରେ କାହିଁ କାଲି।
ଫ୍ରିଜରେ ନୁହେଁ, ନେଇକି ଖାଇବା। ଖାଇବା ହବ, ଖାଇବା। ଏବେ ବାହାରିବ କାକୁଡ଼ି ସବୁ, ସବୁ ଇଏରୁ ବାହାରିବ କାକୁଡ଼ି, ଗୋଟେ ଦୁଇଟା ଲେଖା କି ତିନିଟା ଚାରିଟା ଲେଖା। କାକୁଡ଼ିକି ଅଣ୍ଡାଳୁଛନ୍ତି, କେଉଁଠି ରଖିଦେଇଗଲେ କାକୁଡ଼ି। ଏଇଠି ଥିଲା ନା କାକୁଡ଼ିଟା?
ହାଇ ଦେଖ, ନାଲି।
ଆଉ ନାଲି ପଡ଼ିଯାଇଛି, ରଖିକି ଆସିଛ ନ ନେଇକି ଆସିକି।
ଏଇ ଦେଖ।
ହାଇ, ସେଇଠି ତ ଗୋଟେ ନାଲି ପଇଲାଣି, ହେଇ ସେଇଟାର ହାଇ।
ହାଇ ପା, ହାଇ, ସେଇପଟରେ, ସେଇପଟରେ, ହାଇ, ସେଇଠି, ସେଇଠି ନା? ହଁ, ନାଲି ପଡ଼ିଯାଇଛି। କିଲୋ କାକୁଡ଼ି ହେଇଗଲା ନା?
ହାଟ ବି ନାଲି ପଡ଼ିଗଲାଣି, ବୁଢ଼ା ହେଇଗଲାଣି।
କୋଉଠି?
ହାଇବା।
ହଁ, ସେଠି ହେଇଗଲେ ନାଲି ପଡ଼ିଗଲାଣି।
ରହୁଛି ଯଦି ଦେଖିବି ତ।
ଆଉ ଡେଲି କାକୁଡ଼ି ହେଲେ ଡେଲି ତୋଳି ଦେଖ, ଡେଲି ତୋଳିବାକୁ ଆସିବ।
ଏଇ ଗୋଟେ ନାଲି ପଡ଼ିଗଲାଣି, କ'ଣ କରିବି? ନେଇଯିବ ନା?
ହଁ, ନେଇ ଆସ। ହଁ, ନେଇ ଆସ। କିଲୋ ଦେଢ଼ କିଲୋ କାକୁଡ଼ି ବାହାରିଲାଣି, ଆଉ କ'ଣ? ବାବୁ ଆମର ଆସିଛନ୍ତି ଠିକ୍ ଟାଇମ୍ର। କାକୁଡ଼ି, ଶାଗ ସବୁ ରକମର ବାହାରୁଛି ବାଡ଼ିରୁ ନା କ'ଣ? କିନ୍ତୁ ଏତିକି ହେଲା କାକୁଡ଼ି ଡେଲି ଗଛ ଅଣ୍ଡାଳିକି ତାକୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ନାହିଁ ନାଲି ପଡ଼ିଗଲା, ନୁହେଁ ନା? ସବୁ ଇଏରେ ଭଲ କିଣା ଦେଖିଛ ନା ସବୁ ମୂଳ।
ତୁ ନେ ନା, ଝୁଲା କାଇଁ?
ଝୁଲା ଏଇଠି ଅଛି ବା, ଆଣୁଛି ରୁହ।
ନେ ନେ ନେ, ତୁ ଚପଲ ପିନ୍ଧି କାଇଁ ଏପଟ ସେପଟ ହଉଛି? ମୁଁ ଖାଲି ଗୋଡ଼ରେ ହଉଛି।
ମୁଁ ଖାଲି ଗୋଡ଼ରେ ମୋତେ ହଉଛି ଇଏ କରିବ। ରହିଥା, ମୁଁ ଝୁଲାଟା ଆଣେ। ବାବା ଚପଲ ଖୋଲି ଦେଇକି ବସିଛନ୍ତି ବାଡ଼ିକୁ।
ଅଜଟ ଶ୍ୱଶୁର ଚପଲ ପିନ୍ଧିକି ବାଡ଼ିକି ଯାଇତେ ଦବନି।
ସିଏ ତାଙ୍କର ଖସି ପଡ଼ିବ।
ଧ।
ମୁଁ ଠିକରେ ଧରି ନାହିଁ ଝୁଲାଟାକୁ। ଧର ଝୁଲା ଧର, ହାଟ କରିବାକୁ ଚାଲ।
ମନ୍ଦାଟା ଦେଖିକି କେତେ ଜୋର କହିଲୁନି।
ଆଉ ଅଣ୍ଡାଳିକି ସବୁ ଦେଖ, ପତର ତଳେ, ପତର ତଳେ କୋଉଠି ରହିଯାଇଥିବ, ଦେଖାଯାଉଥିବନି, କିନ୍ତୁ ନାଲି ପଡ଼ିଯିବ। କାକୁଡ଼ି ତୋଳିକି ଆଣିକି ବାବୁ ଆମର କାକୁଡ଼ି ଗଛରୁ କାକୁଡ଼ି ତୋଳା ହେଲା। ମୁଁ କହିନି ତୋଳା ହେଇଛି ମାନେ ଟିକେ ଖାଇବା। ଆଉ ହାତ ପାଉନି ବା, ପଡ଼ିନି ଏଠି ଗଛ ଉପରେ। କହିବି ବଢ଼ିଆ ମିଠା ଲାଗୁଛି, ମିଠା ଲାଗୁଛି ବଢ଼ିଆ। ଆଉ ମକା ଗଛ ଛୋଟ ଛୋଟ ହେଇଛି, ପୋଇ ଗଛ ବି ଛୋଟ ଛୋଟ ହେଇଛି। କାକୁଡ଼ି ବାହାରିଲା ମାନେ ପୁଅ କହିବ ସବୁବେଳେ ମୁଁ ବାଡ଼ିକି ଯିମି। ଆଉ ଯେତେବେଳେ ଡାକିନେ ଆସେନି, ଏବେ କହିବ ମୁଁ ସବୁବେଳେ ବାଡ଼ିକି ଯିମି, କାହିଁକିନା କାକୁଡ଼ି ବାହାରିଲାଣି। ଆଉ ଲୁଣ ଲଙ୍କା ନେଇ ଆସିଥିବ, ଆଗେ କାକୁଡ଼ି ଖାଏ, ତାପରେ କହିବୁ ଯଦି ଟିକେ ପାଣି ମାଡ଼ିତେ, ଟିକେ ମାଡ଼ିବେ ଯାଇକି। ଘରକୁ ଚାଲ। ସନ୍ଧ୍ୟା ହେଇ ଆସିଲାଣି, ଆମେ ଘରକୁ ଯିବୁ। ବୋଇତାଳୁ ତ ବାସ ମାଣ୍ଡୁଛୁ ଟିକେ ଟିକେ। ଆଉ ଟମାଟୋ ଗଛରେ ବହୁତ ଟମାଟୋ ଧରିଲାଣି, ଦେଖନ୍ତୁ। ଦେଖାଉନି ବୋଧେ ଦୂରରୁ, ମୁଁ ପାଖକୁ ନେଇକି ଦେଖାଉଛି। ବହୁତ ଟମାଟୋ ଧରିଲାଣି, ଏଇଠି ଦେଖନ୍ତୁ, ବହୁତ ଟମାଟୋ କଷି ଲାଗିଲାଣି। ଆଉ କଳମ ଶାଗ ଉଠିଛି। ବାବୁଙ୍କର ଶାଗ ଫେବରାଇଟ୍, ସେଥିପାଇଁ ଶାଗ ସବୁ ହେଇଯାଇଛି। ବଢ଼େଇକି ରଖିଥିଲି ବାବୁଙ୍କ ପାଇଁ ଶାଗ, ବାବୁ ଆସିଲେ ଖାଇବେ। ଏବେ ଆମେ ଚାଲିଲୁ ଘରକୁ। ବାଡ଼ିରୁ କାକୁଡ଼ି ନେଇକି ଆସି ପହଞ୍ଚି ଆମ ମା ଦଣ୍ଡି ଧରିକି ବସିଗଲେ। ଜଣେ କହିଥିଲା କାକୁଡ଼ି ନବ ବୋଲି। ଆଉ ହଁ, ଆମ ମା ଆସିଲେ।
38 ଟଙ୍କା ଲେଖା।
ହଁ, ହେଇଯାଇଛି ପୁରା ଠିକ୍। କାଲିକି ବାହାରିବ, ଏବେ ଡେଲି ଡେଲି କାକୁଡ଼ି ବାହାରିବ।
ଆଉ ତା ପକଡ଼ ତୁ ଯେତିକି ଖାଉଥିଲୁ କିଣିକି ଖାଇଛୁ, ସେତିକି ଉଠେଇ ପୁଣି।
ଏତିକି ଉଠିବ ମୋର ହେଲା। ମୁଁ କ'ଣ କମ୍ କିଣିକି ଖାଇଛି ନା କଣ?
ଆମକୁ ଅଧ କିଲୋ ଦେଇଦେବୁ।
କାଲିକି ଆଣିଲେ ନେବ।
ତ ଆଜି ଗୋଟେ ଦିନ ସବୁ ଖାଇଦେବ ନା କଣ?
ଆମର ଖାଇନୁ, ଆଜି ଫାଷ୍ଟ ଆସିଲା।
ଆଉ କଣ ସବୁ କାକୁଡ଼ି ଖାଇଦେବ ନା କଣ?
ନା ଲୋ, ଆଜି ଫାଷ୍ଟ ଆସିଲା କାକୁଡ଼ି। ସେଦିନ ତିନିଟା, ହଁ ତିନିଟା ଆଉ ସେଇଥିରେ ଅଛି। କାଲି ଫେରେ ଆସିବ, କାଲି ତୋଳା ହବ ଫେରି କାକୁଡ଼ି। ଡେଲି ବାହାରିବ ନା।